Hello guys, welcome back to my channel Shatabdi Blogs. ଆପଣମାନେ ମୋ ଗୋକର୍ଣ୍ଣା ବ୍ଲଗ୍ ଦେଖିଥିବେ। ମୁଁ ସେଥର ବହୁତ ଏନ୍ଜୟ କରିଥିଲି ଆଉ ସେ ପ୍ଲେସ୍ଟା ବି ଏତେ ଭଲ ଲାଗିଥିଲା ମୋତେ। ମୁଁ ପୁଣି ଥରେ ଗୋକର୍ଣ୍ଣା ଟ୍ରିପ୍ କରିଥିଲି। ତ ଚାଲନ୍ତୁ, ଏଥର କ'ଣ ସ୍ପେଶାଲ କଲୁ ଦେଖିବା। ଆମେ ବାଙ୍ଗାଲୋରରୁ ଇଭିନିଂରେ ଟ୍ରେନ୍ ନେଇ ଗୋକର୍ଣ୍ଣା ବାହାରିଲୁ। ଆମ ଟ୍ରେନ୍ ଥିଲା ଇଭିନିଂ 6:35ରେ। ନେକ୍ସଟ ଡେ ମର୍ଣ୍ଣିଂ 6:30ରେ ପହଞ୍ଚିବାର ଥିଲା। ବାଙ୍ଗାଲୋରରୁ ଗୋକର୍ଣ୍ଣା 12 ଘଣ୍ଟାର ଜର୍ଣ୍ଣି। ଏମିତି କିଛି ଟାଇମ୍ ସ୍ପେଣ୍ଡ କରି ଆମେ ପହଞ୍ଚିଗଲୁ ଗୋକର୍ଣ୍ଣାରେ।
ମୁଁ ଏବେ ପହଞ୍ଚି ଯାଇଛି ଗୋକର୍ଣ୍ଣା ରେଲୱେ ଷ୍ଟେସନରେ। ଆପଣମାନେ ଦେଖିପାରୁଥିବେ ରେଲୱେ ଷ୍ଟେସନଟି କେମିତି ହେଇଛି। ଆଉ ଏବେ ଆମେ ଯିବୁ ରେଲୱେ ଷ୍ଟେସନରୁ ବସ୍ ଷ୍ଟପକୁ। ତ ଆମକୁ 500 ମିଟର ପାଖାପାଖି ଚାଲିବାକୁ ଟିକେ ପଡ଼ିବ।
ଷ୍ଟେସନରୁ ବାହାରିଲା ପରେ ଆପଣଙ୍କୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଟ୍ୟାକ୍ସି ଆଉ ଅଟୋ ଷ୍ଟାଣ୍ଡ ମିଳିଯିବ। ଆମେ ଆକ୍ଚୁଆଲି ଜାଣିଥିଲୁ 500 ମିଟରକୁ ଏମାନେ ବହୁତ ଅଧିକା ଚାର୍ଜ କରୁଛନ୍ତି, ତ ସେଥିପାଇଁ ଆମେ ଷ୍ଟେସନରୁ ବସ୍ ଷ୍ଟପ୍ ଯାଏ ଚାଲିକି ପଳେଇ ଆସିଲୁ, just 500 to 600 meter। Then ସେଠୁ ଫ୍ରିକ୍ୱେଣ୍ଟଲି ଗୋକର୍ଣ୍ଣା ମେନ୍ ବସ୍ ଷ୍ଟପ୍କୁ ବସ୍ ଆସୁଛି ଆଉ ତାର କଷ୍ଟ ₹20 per person। Then ସେଠୁ ଆମେ ସାରା ବାଇକ୍ ରେଣ୍ଟାଲ ଆସିଗଲୁ। ଆପଣଙ୍କୁ ଆହୁରି ବି ବହୁତ ସାରା ଅପସନ୍ସ ମିଳିଯିବ। ବାକି ସାରା ବାଇକ୍ ରେଣ୍ଟାଲରେ ପ୍ରାଇସ୍ ରିଜନେବଲ୍ ଥାଏ ଆଉ ଗାଡ଼ିର ଭେରାଇଟି ସହ କଣ୍ଡିସନ୍ ବି ବହୁତ ଭଲ ଥାଏ। ସବୁଠୁ ବଡ଼ କଥା, ବସ୍ ଷ୍ଟପ୍ ପାଖରେ। ମୁଁ ଦି ଦି ଥର ଗୋକର୍ଣ୍ଣା ଆସିଲିଣି, 2 ଥର ଯାକ ୟାଙ୍କଠୁ ହିଁ ବାଇକ୍ ନେଉଛି ଆଉ ବହୁତ ଭଲ କଣ୍ଡିସନ୍ ବି ରହୁଛି। ଆଉ ମୁଁ ସଜେଷ୍ଟ କରିବି, ଯଦି ଆପଣ ବି ଗୋକର୍ଣ୍ଣା ଆସୁଛନ୍ତି ତ ୟାଙ୍କଠୁ ହିଁ ବାଇକ୍ ନିଅନ୍ତୁ। ଆଉ ଆମେ ଏଇଠି ଆମ ଲଗେଜ ରଖିଦେଇ ବାହାରିଗଲୁ ମୁରୁଡେଶ୍ୱର। ମୁରୁଡେଶ୍ୱର ପାଇଁ ଆମ ପାଖରେ ଦିଟା ରାସ୍ତା ଥିଲା। ଗୋଟେ ମାଡାଗିରି ବିଟକୁଲ ହେଇ କୁମଟା ପାଖରେ ବାହାରୁଥିଲା, ବାକି ସେଟା 77 କିଲୋମିଟର ଥିଲା। ସେକେଣ୍ଡ ଅପସନରେ ସାନିକାଟା ପାଖରୁ ଟାଡାଡି ଫେରିରେ ୱାଟର ଲାଇନ୍ କ୍ରସ୍ କରି ଆଘ୍ୟାନେସିନି ଜେଟି ଦେଇ କୁମଟା ପାଖରେ ପହଞ୍ଚିବା। ଏଇ ରାସ୍ତାରେ ଆପଣଙ୍କୁ ଟିକେ କମ୍ ଟାଇମ୍ ଲାଗିବ ଆଉ ଗୋଟେ ନୂଆ ଜିନିଷର ଏକ୍ସପିରିଏନ୍ସ କରିବାକୁ ମିଳିବ। ମୋ ପାଇଁ ତ ଏଇ ଏକ୍ସପିରିଏନ୍ସଟା ପୁରା ନୂଆ ଥିଲା ଆଉ ବହୁତ ଭଲ ବି ଲାଗିଲା। ଆପଣମାନେ ଦେଖିପାରୁଥିବେ, ଫେରି ଏମିତି ହିଁ କୂଳରେ ଲାଗିବ। ଦେନ୍ ଆପଣ ଆପଣଙ୍କ ଗାଡ଼ିକୁ ଲୋଡ୍ କରିବେ, ଦେନ୍ ଫେରି ଷ୍ଟାର୍ଟ ହେବ। ପର୍ ପର୍ସନ୍ ₹60 ଥିଲା ଆଉ ଗାଡ଼ି ପାଇଁ ₹30 ଥିଲା। ଆଉ ଆପଣମାନେ ବି ଯଦି ଏଇ ଏକ୍ସପିରିଏନ୍ସ କରିଛନ୍ତି, ତାହେଲେ କମେଣ୍ଟରେ ନିହାତି ଜଣାନ୍ତୁ। 30 ମିନିଟ୍ସ ଲାଗିବ ଆପଣଙ୍କୁ ୱାଟର ଲାଇନ୍ କ୍ରସ୍ କରିବା ପାଇଁ। ଦେନ୍ ଫେରିରୁ ଓହ୍ଲେଇଲା ପରେ ଆମେ ଚାଲିଲୁ ମୁରୁଡେଶ୍ୱର। ମୁରୁଡେଶ୍ୱର କର୍ଣ୍ଣାଟକର ଉତ୍ତର କାନାଡ଼ା ଡିଷ୍ଟ୍ରିକ୍ଟର ଗୋଟେ ଟାଉନ୍। ଏଠି ୱାର୍ଲଡର ଥର୍ଡ ଟଲେଷ୍ଟ ଶିବ ଷ୍ଟାଚୁ ଅଛନ୍ତି ଆଉ ମୁରୁଡେଶ୍ୱର ଫେମସ୍ ଶିବଙ୍କ ପାଇଁ। ମନ୍ଦିର ଟିପିକାଲି ସକାଳ 6ଟାରୁ 1 ଯାଏ, ପୁଣି ସନ୍ଧ୍ୟା 3ଟାରୁ 8ଟା 15 ଯାଏ ଖୋଲା ରହେ ଆଉ ଏଣ୍ଟ୍ରି ଫ୍ରି ଥାଏ ଏଠି। ଆଉ ଯଦି ଆପଣ ରାଜା ଗୋପୁର ଲିଫ୍ଟ ୟୁଜ୍ କରିବେ, ତାହେଲେ ଆପଣଙ୍କୁ ପର୍ ପର୍ସନ୍ ₹10 ପଡ଼ିବ। ଆଉ ଗୋପୁରରୁ ଆପଣଙ୍କୁ ଗୋଟେ ପାନାରୋମିକ୍ ଭ୍ୟୁ ମିଳିଯିବ ଆରବିଆନ୍ ସି ଆଉ ଶିବ ଷ୍ଟାଚୁଙ୍କର।
ମନ୍ଦିର ଭିତରେ ଆପଣଙ୍କୁ ଫୋନ ଏଣ୍ଟ୍ରି ନାହିଁ। ଆଉ ମନ୍ଦିର ଉପରୁ ଆପଣଙ୍କୁ ସି ବିଚ୍ ର ଭ୍ୟୁ ଏମିତି ହିଁ ଆସିବ। ଯେହେତୁ କାଲି ଶିବରାତ୍ରି ଅଛି, ତ ଟିକେ ଭିଡ ରହିବ। ସେତେ ବି ଭିଡ ନାହିଁ, କିନ୍ତୁ ଅଛନ୍ତି ଲୋକ। ଆଉ ମୋ ପଛରେ ଦେଖିପାରୁଥିବେ ସବୁଠୁ ବଡ ଗୋପୁର।
ଆଉ ହଁ, ଏଠି ଆପଣ କିଛି ପର୍ଟିକୁଲାର ଡ୍ରେସ୍ ପିନ୍ଧିକି ଦର୍ଶନ କରିପାରିବେ, ଯେମିତିକି ଫିମେଲ୍ ମାନେ ଶାଢ଼ୀ ୟା ସଲୱାର ଆଣ୍ଡ ମେଲ୍ ମାନେ ଧୋତି, ପ୍ୟାଣ୍ଟ ଅର୍ ସାର୍ଟ ପିନ୍ଧିକି ଦର୍ଶନ କରିପାରିବେ। ଆପଣଙ୍କୁ ଏଠି ଲକର ରୁମ୍ ବି ମିଳିଯିବ, ଯୋଉଠିକି ଆପଣ ଆପଣଙ୍କର ଜିନିଷ ସେଫଲି ରଖିକି ମନ୍ଦିର ଦର୍ଶନ କରିପାରିବେ। ଆଉ ଏଠି ଆପଣଙ୍କୁ ଅନ୍ନପ୍ରସାଦ ବି ଫ୍ରି ମିଳୁଛି, ଯୋଉଟାର ଟାଇମିଂ 12ଟା 30। ତ ଏଠି ଆମେ କିଛି ଟାଇମ୍ ସ୍ପେଣ୍ଡ କରି ଆମେ ବାହାରିଗଲୁ ହୋନାବାରା ପାଇଁ। ଏବେ ଆମେ ପହଞ୍ଚିଗଲୁ ହୋନାବାରା ବୋର୍ଡ ୱାକ୍ରେ, ଯୋଉଟାକି ସାରାବତୀ ମ୍ୟାଙ୍ଗ୍ରୋଭ ୱାକ୍ ଭାବେ ବି ଆପଣମାନେ ଜାଣିଥିବେ।
ଏଠି ଆପଣ ସବୁଦିନ ସକାଳ 9ଟାରୁ ସନ୍ଧ୍ୟା 6:30 ଯାଏ ଆସିପାରିବେ। ୟାର ଫିସ୍ ₹20 ପର୍ ପର୍ସନ୍। ଆଉ ଏଠି ଆପଣଙ୍କୁ ମ୍ୟାଙ୍ଗ୍ରୋଭ ଫରେଷ୍ଟ ଭିତରକୁ 1.5 କିଲୋମିଟର ବୋର୍ଡ ୱାକ୍ ମିଳିଯିବ, ଯେଉଁଠିକି ଆପଣ ଖାଲି ବାର୍ଡ଼ ନୁହେଁ, ବହୁତ ରେୟାର ସ୍ପେସିସ୍ ମାନଙ୍କୁ ବି ଦେଖିବାକୁ ପାଇପାରିବେ। ଆଉ ଏଠି ବୋଟ୍ ରାଇଡ୍ ବି ହୁଏ, ତା ସହିତ ପ୍ରି ୱେଡ଼ିଂ ସୁଟ୍ ମଧ୍ୟ ବି କରିପାରିବେ। ଦେନ୍ ସେଠି କିଛି ଟାଇମ୍ ସ୍ପେଣ୍ଡ କରି ଆମେ ପଳେଇ ଆସିଲୁ ରୁମ୍କୁ। ତ ଚାଲନ୍ତୁ, ରୁମ୍ର ଗୋଟେ ଟୁର୍ ନେଇଯିବା।
ଏବେ ଆମେ ପହଞ୍ଚି ଯାଇଛୁ ଆମ ରିସର୍ଟରେ। ଆଉ ଟିକେ ଫ୍ରେଶ୍ ହେଇ ଆମେ ଟିକେ କ୍ୟାଫେଟେରିଆରେ ବସିଛୁ। ଆପଣମାନେ ଦେଖିପାରୁଥିବେ କ୍ୟାଫେଟେରିଆଟା କେମିତି ହେଇଛି। ଆଉ ଆପଣମାନଙ୍କୁ ଠିକସେ ଦେଖାଯାଉନଥିବ, ପାଖରେ, ବହୁତ ପାଖରେ ବିଚ୍ଟି ଅଛି। ଏବେକାର ମାହୋଲ ତ ଏବେ ଆପଣ ଦେଖିପାରୁଥିବେ। ଆଉ ଇଭିନିଂରେ ୟାର ମାହୋଲ ବି ବହୁତ ହି ଭଲ ଲାଗେ, କାରଣ ବିଚ୍ ପାଖରେ ତ ଅବଭିୟସଲି ଭଲ ଲାଗିବ।
ଆମେ ଷ୍ଟେ କରିଥିଲୁ ଓସେନ୍ ବ୍ରିଜ୍ କଟେଜ ଗୋକର୍ଣ୍ଣାରେ, ଯେଉଁଠିକି ଆପଣଙ୍କୁ ରେଷ୍ଟୁରାଣ୍ଟର ବି ଅପସନ୍ ଆଭେଲେବଲ୍ ହେଇଯିବ। ଆଉ ଟେଷ୍ଟ କଥା ଯଦି ମୁଁ କହିବି ତ ବହୁତ ଭଲ ଥିଲା, କ୍ୱାଣ୍ଟିଟିରେ ବି ସଫିସିଏଣ୍ଟ ଥିଲା। ଆଉ ସବୁଠୁ ମେନ୍ ଜିନିଷ, ସେମାନେ ହାଇଜେନିକ୍ ମେଣ୍ଟେନ୍ କରୁଥିଲେ। ଖାଲି ଏଠି ଫୁଡ଼୍ ନୁହେଁ, ଆପଣଙ୍କୁ ବାର୍ର ବି ଅପସନ୍ ମିଳିଯିବ। ପ୍ରାଇସ୍ ବି ରିଜନେବଲ୍ ଥିଲା। ଦେନ୍ ଲଞ୍ଚ ସାରି ଆମେ ବାହାରିଗଲୁ ଗୋକର୍ଣ୍ଣା ଏକ୍ସପ୍ଲୋର କରିବା ପାଇଁ। ଆକ୍ଚୁଆଲି ଆମେ ଯେଉଁଦିନ ଯାଇଥିଲୁ, ତା ପରଦିନ ଶିବରାତ୍ରି ଥିଲା। ଆଉ ଆପଣମାନେ ତ ଜାଣିଥିବେ ଗୋକର୍ଣ୍ଣାରେ ମହାବଲେଶ୍ୱର ମନ୍ଦିର କେତେ ଫେମସ୍, ତ ସେଥିପାଇଁ ଜୋରସୋରରେ ପ୍ରିପାରେସନ୍ ଚାଲିଥିଲା। ଦେନ୍ ଆମେ ସେଠି କିଛି ଟାଇମ୍ ସ୍ପେଣ୍ଡ କରି ରିଟର୍ନ ଆସିଗଲୁ ହୋଟେଲକୁ। ନେକ୍ସଟ ଡେ ଜଲ୍ଦି ଉଠି ଆମେ ବାହାରିଗଲୁ ଟ୍ରେକିଂ ପାଇଁ। ଏଇ ରୋଡ଼ରେ ଜେନେରାଲି ଏତେ ରଶ୍ ରହେନି, ତା ଉପରେ ପୁଣି ସକାଳୁ ସକାଳୁ ତ ଟିକେ କମ୍ ଲୋକ ଥିଲେ।
ଏବେ ଆମେ ବାହାରି ଆସିଛୁ ଆମ ରୁମ୍ରୁ ଆଉ ଏବେ 7ଟା ପାଖାପାଖି ହେଇଛି ଟାଇମ୍। ଆମେ ଏବେ ଯାଉଛୁ ଓମ୍ ବିଚ୍କୁ। ଓମ୍ ବିଚ୍ରୁ ଟ୍ରେକ୍ କରିକି ଯିବୁ ଆମେ ହାଫ୍ ମୁନ୍ ବିଚ୍ ପାଖକୁ। ଆପଣମାନେ ଦେଖିପାରୁଥିବେ ସନରାଇଜ୍ର ଭ୍ୟୁ କେମିତି ରହିଛି। ଆଉ ଆମେ ସେଇ ଯେଉଁ ଆପଣମାନଙ୍କୁ ଦେଖାହେଉଥିବ, ସେ ପାହାଡ଼ଟା ଯେଉଁ ଦେଖାହେଉଛି, ଆମେ ସେଇଠିକୁ ଯିବୁ ଟ୍ରେକିଂ କରିକି। ଏଇଟା ହେଲା ବାଇ ରୋଡ଼ରେ ଆପଣ ଯାଇପାରିବେ। ଚାଲନ୍ତୁ, ମୋ ସହିତ ଭ୍ୟୁ ଏନ୍ଜୟ କରି କରି ଯିବା। ଆମେ ଯେହେତୁ ବହୁତ ସକାଳୁ ଆସିଛୁ, ତ ସେଇଥିପାଇଁ ଟିକେ ଲୋକ କମ୍ ଅଛନ୍ତି। ଆଉ ରଶ୍ ବି ଏତେ ଆପଣଙ୍କୁ ଦେଖାଯିବନି ଏଠି। ଟିକେ ଲେଟ୍ ହେଲେ ତାପରେ ଷ୍ଟାର୍ଟ ହେବ ଲୋକ ଆସିବା। ଦେଖନ୍ତୁ, ବହୁତ କମ୍ ଲୋକ ମର୍ଣ୍ଣିଂ ୱାକ୍ରେ ଆସୁଛନ୍ତି।
ଏଇ ରୋଡ ଏତେ ସିନେମାଟିକ୍ ଥିଲା ଯେ ଆପଣ ବାସ୍ ଦେଖୁ ହିଁ ଥିବେ।
ଯେହେତୁ ଆମେ ସକାଳେ ବାହାରିଛୁ, ବହୁତ ଜୋରସେ ଥଣ୍ଡା ଲାଗୁଛି। ଯେହେତୁ ଏଇଟା ଜଙ୍ଗଲ ଏରିଆଟା ନା, ଟିକେ କାଲି ବହୁତ ଥଣ୍ଡା ଥିଲା। ସକାଳଟା ହିଁ ଟିକେ ଟିକେ ଥଣ୍ଡା ପଡୁଛି ଆଉ।
ବିଚ୍ ବି ଦେଖାଗଲାଣି। ଆଉ ଆପଣମାନେ ମୋର ଫର୍ଷ୍ଟ ଗୋକର୍ଣ୍ଣା ଟ୍ରିପ୍ର ଭିଡ଼ିଓ ଦେଖିଥିବେ, ଆଉ ଯଦି ଦେଖିନାହାନ୍ତି, I ବଟନରେ କ୍ଲିକ୍ କରି ଦେଖିପାରିବେ। ତ ଏଠି ଟାଇମ୍ ୱେଷ୍ଟ ନ କରି ଆମେ ଡାଇରେକ୍ଟ ପହଞ୍ଚିଗଲୁ ଓମ୍ ବିଚ୍ରେ।
ଆମେ ଏବେ ଓମ୍ ବିଚ୍ରେ ପହଞ୍ଚି ଯାଇଛୁ ଆଉ ତଳକୁ ଯାଉଛୁ। ଆପଣ ଦେଖିପାରୁଥିବେ ଏଇ ମାନେ ଉପରୁ ଭିୟୁଟା କେମିତି କ'ଣ ଆସୁଛି।
ଆପଣଙ୍କୁ ପାର୍କିଂର ବି ଫ୍ୟାସିଲିଟି ମିଳିଯିବ, that too free of cost. ଆଉ ଏମିତି ହିଁ ଷ୍ଟେର୍ କୁ କ୍ରସ୍ କରିକି ଆପଣ ବିଚ୍ ପାଖକୁ ପହଞ୍ଚି ପାରିବେ। ଆଉ ଭ୍ୟୁ କିଛି ଏମିତି ହିଁ ଥିଲା। ଏମିତିଆ ଭ୍ୟୁ ଏନ୍ଜୟ କରି କରି ଆମେ ଚାଲିଲୁ ଟ୍ରେକିଂରେ। ଦେନ୍ ଆମକୁ ମିଳିଗଲେ କିଛି କୁନି କୁନି ଗାଇଡ୍, ଯେଉଁମାନେ କି ଲୋକାଲ ଥିଲେ ଆଉ ଆମକୁ କହୁଥିଲେ କି ହାଫ୍ ମୁନ୍ ବିଚ୍ ପାଖରେ ପହଞ୍ଚେଇ ଦେବେ।
ଆପଣ ଦେଖିପାରୁଥିବେ, ସେଇପଟରୁ ଆପଣଙ୍କୁ ଓମ୍ ବିଚ୍ ପାଖରୁ ବାଲିରେ ହିଁ ଚାଲି ଚାଲି ଆସିବାକୁ ପଡିବ। ଏଇପଟ ସାଇଡରେ ଗୋଟେ ଛୋଟ ରାସ୍ତା ଅଛି, ସେଇ ରାସ୍ତାରେ ହିଁ ଆପଣଙ୍କୁ ହାଫ ମୁନ୍ ବିଚ୍ ପାଇଁ ଆସିପାରିବେ ଆପଣ। କିଛି ଟାଇମ ଆସିଲା ପରେ ଗୋଟେ କ୍ୟାଫେ ଦେଖାଯିବ। କ୍ୟାଫେ ଭିତରକୁ ଯିବେନି, ତା କ୍ୟାଫେ ସାଇଡରେ ଜଷ୍ଟ ଗୋଟେ ଉପରକୁ ଟିକେ ଚଢିବାକୁ ପଡିବ ଟିକେ। ତ ସେଇପଟେ ଆସିକି, ଏମିତି ଆସିକି ଆପଣ ଉପରେ ବାଟେ ଯାଇପାରିବେ। ଏଇ ରାସ୍ତା ବେଶୀ ନୁହେଁ, ଆପଣଙ୍କୁ 15-20 ମିନିଟର ଟ୍ରେକିଂ କରିବାକୁ ପଡିବ। ଆଉ ମଝି ମଝିରେ ଆପଣଙ୍କୁ ଗାଇଡ ହିସାବରେ କୁକୁର ବହୁତ ସାରା ମିଳିଯିବେ। ଆପଣମାନେ ଦେଖିପାରୁଥିବେ, ଏଇ କୁକୁରଟା ତଳୁ ହିଁ ଆସିଛି ପୁରା ଉପରକୁ। ଚାଲ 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 ଚାଲ। ଆପଣଙ୍କୁ ଏଇ ଟାଇପର ନ୍ୟାରୋ ରାସ୍ତା ସବୁଠି ପାଖାପାଖି ଟିକେ ଟିକେ ମିଳିଯିବ। ଆଉ ଆମେ ପାଖାପାଖି ହେଇଗଲୁଣି। କିଛି ଟାଇମ ଆସିଲା ପରେ ଆପଣଙ୍କୁ ଏମିତି ଗୋଟେ ସ୍ପଟ ମିଳିବ, ଯୋଉଠିକି ଆପଣ ଟିକେ ରିଲାକ୍ସ କରିପାରିବେ। ଆଉ ଏଇଠି ଆପଣ ଦେଖିପାରୁଥିବେ, ମାନେ କେତେ ମାନେ ବହୁତ ସୁନ୍ଦର ଭ୍ୟୁ ଆସିଛି, ମୁଁ ମାନେ ୱାର୍ଡରେ ଏକ୍ସପ୍ରେସ କରିପାରୁନି। ଆଉ ପାଣି ପୁରା ବ୍ଲୁ ହିଁ ଦେଖାଯାଉଛି, ଦେଖନ୍ତୁ। ଏଇ ପ୍ଲେସଟା ଆପଣ ଦେଖିପାରୁଥିବେ। ଆଉ ସେପଟ ସାଇଡରେ ସନରାଇଜ ବି ବହୁତ ହି ସୁନ୍ଦର ହେଇଛି। ଆଉ ଆମ ଗାଇଡ ବି ଚାଲୁଛନ୍ତି ଆଗରେ ଆଗରେ। ଆପଣମାନେ ବିଶ୍ୱାସ କରିବେନି, ସେ ପୁରା ଷ୍ଟାର୍ଟିଂରୁ ହିଁ ଏବେ ଯାଏ ଆସିଲେଣି। ଚାଲ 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 ଚାଲ। ଚାଲ।
ଫାଇନାଲି 15-20 ମିନିଟ୍ର ଟ୍ରେକ୍ ପରେ ଆମେ ପହଞ୍ଚି ଯାଇଛୁ ହାଫ୍ ମୁନ୍ ବିଚ୍ରେ। ଆଉ ଆପଣ ଦେଖିପାରୁଥିବେ, ବିଚ୍ଟି ବହୁତ କ୍ଲିନ୍ ଥିଲା। ଯେହେତୁ ଆମେ ସକାଳୁ ଆସିଥିଲୁ, ତ ଲୋକ ବି ଟିକେ କମ୍ ଥିଲେ। ଆଉ ଯଦି ଆପଣଙ୍କୁ ଗୋଟେ ପ୍ରାଇଭେଟ୍ ବିଚ୍ର ଭାଇବ୍ ଦରକାର, ତ ମୁଁ ସଜେଷ୍ଟ କରିବି ହାଫ୍ ମୁନ୍ ବିଚ୍। ଟିକେ ଟାଇମ୍ର ଟ୍ରେକ୍ ରହିବ, ବାକି ତାପରେ ସାଟିସ୍ଫାଏ ଭାଇବ୍ ରହିବ। ଖାଲି ପ୍ରାଇଭେଟ୍ ବିଚ୍ ନୁହେଁ, ଏଠି ୱାଟର ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ବି ହୁଏ। ଆମେ ୱାଟର ସ୍ପୋର୍ଟସ୍ ଆକ୍ଟିଭିଟି କିଛି କରିନଥିଲୁ। ଆପଣମାନେ ଯଦି ଆସୁଛନ୍ତି ତ କରିପାରିବେ। କିଛି ଟାଇମ୍ ସ୍ପେଣ୍ଡ କରି ଆମେ ରିଟର୍ନ ଆସିଗଲୁ ରୁମ୍। ଆକ୍ଚୁଆଲି ଆମର ଆଫ୍ଟରନୁନ୍ରେ ଟ୍ରେନ୍ ଥିଲା ଉଡ଼ୁପି ପାଇଁ। ଏମିତିରେ ବି ଆମର ଟିକେ ଲେଟ୍ ହେଇଯାଇଥିଲା ବିଚ୍ରେ, ତ ସେଥିପାଇଁ ଆମେ ଫ୍ରେଶ୍ ହେଇ ଚେକ୍ ଆଉଟ୍ କରି ଡାଇରେକ୍ଟ ଆସି ପହଞ୍ଚିଗଲୁ ଗୋକର୍ଣ୍ଣା ମେନ୍ ବିଚ୍ରେ। ସେଠି ପହଞ୍ଚି ଆମେ ମନ୍ଦିର ଯାଇଥିଲୁ ଦର୍ଶନ କରିବା ପାଇଁ, କାରଣ ଆଜି ଥିଲା ଶିବରାତ୍ରି। ଆଉ ଆପଣମାନେ ଦେଖିପାରୁଥିବେ କେମିତି ମାନେ ସଜାସଜି ହେଇଛି, କାରଣ ଗୋକର୍ଣ୍ଣାରେ ବହୁତ ଭଲସେ ସେଲିବ୍ରେଟ୍ କରନ୍ତି ଶିବରାତ୍ରି। ତ ଚାଲନ୍ତୁ ଦେଖିବା କେମିତି ସେଲିବ୍ରେଟ୍ କରୁଛନ୍ତି ଗୋକର୍ଣ୍ଣା ଲୋକ।
श्री क्षेत्र गोकर्ण में आपका स्वागत है। हरा गोकर्ण, गोकर्ण को प्लास्टिक मुक्त बनाने में सहयोग।
ଫାଇନାଲି ଆମେ ଏବେ ଉଡ଼ୁପି ପାଇଁ ବାହାରୁଛୁ। ଟ୍ରେନ୍ ଟିକେ ଲେଟ୍ ଥିଲା, ତ ସେଥିପାଇଁ ଟିକେ ଲେଟ୍ ବି ହେଇଗଲାଣି। ଆମେ ଏମିତି ସନସେଟ୍ ଦେଖୁ ଦେଖୁ ନୋଟିସ୍ କଲୁ କି ଆମକୁ ମୁରୁଡେଶ୍ୱରଙ୍କର ଗୋପୁରମ ଆଉ ଶିବଙ୍କ ଷ୍ଟାଚୁ ଦେଖାଯାଉଛି। ପ୍ରିଭିୟସ୍ ଟାଇମ୍ ମୁଁ ଆସିଥିଲି, ନୋଟିସ୍ କରିନଥିଲି, ବାକି ଏଇ ଟାଇମ୍ ମୋତେ ବହୁତ ଭଲ ଲାଗିଲା ନୋଟିସ୍ କରିକି। ଆପଣମାନେ କମେଣ୍ଟରେ ମୋତେ ନିହାତି ଜଣାଇବେ ଯଦି ଆପଣ ବି ସେମ୍ ଜିନିଷ ନୋଟିସ୍ କରିଛନ୍ତି। ତ ଟ୍ରେନ୍ ଟିକେ ଲେଟ୍ ଥିଲା, ତ ସେଥିପାଇଁ ଆମକୁ ବି ପହଞ୍ଚିବାରେ ଟିକେ ଲେଟ୍ ହେଇଗଲା ଆଉ ଆମେ ଟାୟାର୍ଡ ବି ଟିକେ ହେଇଯାଇଥିଲୁ। ତ ସେଥିପାଇଁ ଆମେ ପ୍ଲାନ୍ କଲୁ କି ନେକ୍ସଟ ଡେ ମର୍ଣ୍ଣିଂ ଆମେ ମାଲପେ ବିଚ୍ ଯିବୁ। ତ ସେଥିପାଇଁ ଆମେ ଆସି ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡରୁ। ବସ୍ ଷ୍ଟାଣ୍ଡରୁ ବସ୍ ନେଇ ଆମେ ଆସି ପହଞ୍ଚିଗଲୁ ମାଲପେ ବିଚ୍ରେ। ₹20 ପର୍ ପର୍ସନ୍ ଥିଲା ବସ୍ର ଫେୟାର ଆଉ ହାର୍ଡଲି 15 ଟୁ 20 ମିନିଟ୍ସ ଲାଗିବ ମାଲପେ ବିଚ୍ରେ ପହଞ୍ଚିବା ପାଇଁ। ୟା ପୂର୍ବ ଥର ମୁଁ ଉଡ଼ୁପି ଆସିଥିଲି, ସେଥର ସେଣ୍ଟ ମେରି ଆଇଲ୍ୟାଣ୍ଡ ଯାଇଥିଲି ଆଉ କିଛି କିଛି ଛୋଟ ଛୋଟ ଜାଗା ବି ଏକ୍ସପ୍ଲୋର କରିଥିଲି। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ତ ଆପଣ I ବଟନରେ କ୍ଲିକ୍ କରି ଉଡ଼ୁପି ଭିଡ଼ିଓ ଦେଖିପାରିବେ। ତ ସେଥିପାଇଁ ଏଥର ମୁଁ ପୁରା ପର୍ଟିକୁଲାର ଥିଲି କି ମୁଁ ଉଡ଼ୁପି ଯିବି ତ କେବଳ ସି ଫୁଡ୍ ଖାଇବା ପାଇଁ। ମୁଁ ଆସି ପହଞ୍ଚିଗଲି ମାଲପେ ସି ଫିସ୍ ସପ୍ରେ। ଏଠି ଆପଣଙ୍କୁ ଭେରାଇଟି ସହିତ ରିଜନେବଲ୍ ପ୍ରାଇସ୍ରେ ସି ଫିସ୍ ମିଳିଯିବ। ଆପଣ ଯେତେବେଳେ ମାଲପେ ବିଚ୍ ଏଣ୍ଟର କରୁଛନ୍ତି, ରାଇଟ୍ ସାଇଡ଼୍ରେ ଏଇ ସପ୍ଟି ଅଛି। ଏମିତି କିଛି ଥିଲା ମୋର ଉଡ଼ୁପି ବ୍ଲଗ୍। ଆଉ ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ପୁଣି ଦେଖାହେବା ଆଉ ଗୋଟେ ନୂଆ ଅଧ୍ୟାୟରେ।